Hello guys, Jay Jagannath, welcome back to my channel. ଚାଲନ୍ତୁ, ଆଜି ତ ମୁଁ କାଠ ଚୁଲି କେମିତି ତିଆରି କରିଛି ଦେଖାଉଛି। ଦେଖନ୍ତୁ, ମୋର ତ କାଠ ଚୁଲି ଶୁଖିଗଲା। ମୁଁ ଛାତ ଉପରେ ଆଣି ଶୁଖେଇଥିଲି, ତ ଖରା ପଡ଼ିକି ଭଲ ଶୁଖି ଯାଇଛି। ପ୍ରଥମତଃ ମୁଁ ମୁଗ ଭାଜୁଛି କରେଇରେ। ଆଉ ଗାଁ ଗହଳିରେ ତ ମାଟି ହାଣ୍ଡିରେ ଭାଜୁଛନ୍ତି, ମାଟି ହାଣ୍ଡି ତ ଏଠି ନାହିଁ, ସେଥିପାଇଁ ମୁଁ କରେଇରେ ଭାଜି ଦେଉଛି। ମୁଗ ଭଜା ଦେଖୁଛୁ? ମୁଗ ଭଜା ଦେଖୁଛୁ? ଶିଖୁଛୁ ଟ୍ରେନିଂ। ଇଏ ତାଟକା ହେଇ ଦେଖି ଯାଉଛି। ସବୁ ଆକୁ ଆକୁ ନା।
କେତେ ମାସ ହେଲା ଆଗୁ?
କେତେ ମାସ ହେଇଥିବ କି ମୁଁ ଆଉ ଜାଣିନି। ଇଏ ଚଷମା ଖାଲି ଦେଖୁଛି।
ଭୋକୁଆ।
ଏଇ ଲାଣ୍ଡା ଲାଣ୍ଡି, ଆଉ ପୁଅ ପିଲା ମୋଟା ରହିବନି।
ଆମର ଝିଅ
ତାର ସାନ ମୁହଁ ଦେଖ, କେଳି ମୁହଁ ତାର।
ଆମର ଝିଅ କହୁଛି।
ହେଲାଣି ଯାବ। ଆଉ ଗୋଟେ ଆଇଲା ରେ। ଏମା, କେତେବେଳେ ଖସିଯିବ, ଡର ଆଗା। ଶିଖୁଛୁ ରେ? ଦେ, ମୁଗ ଭଜା ଶିଖୁଛି।
ତମେ ତା କର।
ଏପଟେ ସନ୍ଧ୍ୟା ହେଇଗଲାଣି, ଆଉ ଛୋଟ ପିଲା ତ ବାହାରେ ରଖିବାକୁ ବେଶୀ ଟାଇମ୍ ଭଲ ନାହିଁ, ଯିବାକୁ ଇଚ୍ଛା କରୁନି। ଚାଲେ, ପଳେଇବୁ। ଦେଖନ୍ତୁ,
ତ ଗାଁକୁ ଯାଇଥିଲି, ସେଥିପାଇଁ ତାଙ୍କ ଗାଁରୁ ମୋ ପାଇଁ ଧରିକି ଆସିଛନ୍ତି।
ହେଲା। ଏଇଟା ତ ଚୁରା ହେଇଯାଇଛି।
ଲାଷ୍ଟକୁ ଯଦି ଜମି
ଏତିକି ରହିଲାନି ବୋଲି ମୁଁ ଆଣି ରଖିଛି। ଆଉ ଏଇଟା ସେ କଣି ଯାକ, କଣି ମାନେ ଚୁଲା ପରେ ଲାଷ୍ଟ ଏଇଟା ବାହାରୁଛି। କାଠ ଚୁଲି ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ, ଆଉ ମୋ କାଠ ଚୁଲିରେ ମୁଗ ଭଜା ଆପଣମାନଙ୍କୁ କେମିତି ଲାଗିଲା କ'ଣ, ମୋତେ କମେଣ୍ଟରେ କହିବେ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।